ଏଇଠି ଥିଲେ କୁଆଡ଼େ ଗଲେ? ଘରେ ଗଲେ ତ ନା, ସିଆଡ଼େ ଯାଇନଥିବେ।
କାହିଁ ଗଲେ ମୁରଲୀ, କାହିଁ ଗଲେ ମୁରଲୀ, ଯୁବତୀ ରସିଆ କବୀର, କାହିଁ ଗଲେ ମୁରଲୀ।
ଆଉ ବଢି କି କଥା ଇଏ! କଦମ୍ବ ମୂଳରେ, ଯମୁନା କୂଳରେ ଗୋପପୁର କଳା କହ୍ନେଇ ବଂଶୀ ବଜେଇ ରାଧେ ରାଧେ ଡାକୁଛନ୍ତି। ଆହା, ବଂଶୀ ସ୍ୱର ଶୁଣି ବିମୋହିତ ହୋଇ ରାଧାରାଣୀ ନିଦ୍ରା ଯାଇଛନ୍ତି। ଚନ୍ଦ୍ରସେନାରେ ଇଏ ଦୃଶ୍ୟ ଦେଖେନା ରେ ଚନ୍ଦ୍ରସେନା। ଏ ଚନ୍ଦ୍ରସେନା, ଇଏ ଦୃଶ୍ୟ ଦେଖିବା ଆଗରୁ ବିଷ ପିଇ ମରିଯା।
ଆରେ ମୋ ଦିଲ୍ କା ରାଜା, ତମେ ମରିଗଲେ ମୁଁ ବିଧବା ହେଇଯିବିନି?
ପୁରା ମୂର୍ଖ କୋଉଠିକାର। ବେ ମୁଁ ମରିବି, ତୁ କେମିତି ହବୁ? ତୁ କେମିତି ହବୁ? ବେ ମୁଁ ମରିଗଲି କଣ ହେଲା? ଗୋପପୁର କଳା କହ୍ନେଇ ପୁରା ଉଭାନ ହେଇଯାଉଛି।
କାହିଁ ଗଲେ ମୁରଲୀ, କାହିଁ ଗଲେ ମୁରଲୀ, ଯୁବତୀ ରସିଆ କବୀର, କାହିଁ ଗଲେ ମୁରଲୀ, ଯୁବତୀ ରସିଆ କବୀର, କାହିଁ ଗଲେ ମୁରଲୀ।
ଏଇ, କାହିଁ ଗଲେ, କାହିଁ ଗଲେ, କାହା ଖୋଜୁଛ?
ତୁ ଜମା କିଛି ବୁଝିପାରୁଛୁ? କାହାକୁ ଖୋଜୁଛି? ଗୋପପୁର କଳା କହ୍ନେଇ କୁଆଡେ ଗଲେ?
ସାର୍ କେତେ କଣ ଚାଲିଗଲେଣି, ଅର୍ଜେଣ୍ଟ କାମ ଅଛି ବୋଲିକି ଚାଲିଗଲେ।
ପୁଣି କେବେ, କୋଉ ଦିନ, କେତେବେଳେ ଆସିବେ?
ସେ କଥା ମୁଁ କେମିତି ଜାଣିବି?
ଆଉ
ଅତି ଛେଚେଡ଼ା ଲୋକ।
ସେଇଭଳିଆ ତୋର ପିନ୍ଧନ୍ତା କି? ଗାଲକୁ ମୋର ୱାନ୍ ସାଇଡ୍ କରିସାରିଲୁଣି। ଆ ମାରୁ ବା ନା, ମୋ ସ୍ତ୍ରୀ ମତେ ମାରେ, ତମର କଣ ଯାଉଛି? ମାରୁ। ମୁଁ ବୁଝିପାରୁନାହିଁ, ଏ ନାରୀମାନଙ୍କୁ ଭଗବାନ ଏମିତି କରୁଛି କାହିଁକି? ଜଣଙ୍କ ହାତ ଧରି ତ ସିନ୍ଦୁର ତ ପିନ୍ଧିଲ ପିନ୍ଧିଲ, ପୁଣି କାହିଁକି ଉଲେଇ ଗାଈ ପରି ୟା ତା ଗୁରୁ ତୁଣ୍ଡରେ ମୁହଁ ବୁଲଉଛ? ସେ ଆଙ୍କ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ସିନ୍ଦୁର କଥା ଭାବିଲା ବେଳକୁ ମତେ ଲାଜ ବି ଲାଗୁଛି। ଏ ସିନ୍ଦୁର ଦେଖିଲେ ମତେ ଡର ଲାଗୁଛି।